ତ ଏଇଟା ଆମର ଦୀପ ଲଗା ହେଲା, ମାନେ ଦୀପ ଲିଭିଯିବ ହେଲେ ଦିଲ୍ଲୀପ ଭାଇ କ'ଣ କରୁଛନ୍ତି, ମାନେ ପୁରା ଚାରି ସାଇଡ଼୍ରେ ଦୀପ ରଖିଦେଇଛନ୍ତି, ମଝିରେ ତାଙ୍କ ଦୀପଟା ରଖିଛନ୍ତି, କାହିଁକିନା ପବନ ହେଉଛି। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ରାମ ମନ୍ଦିର। ଆଉ ରାମ ମନ୍ଦିରରେ ଆପଣମାନେ ଜାଣିଥିବେ ଏଇଠିକା ଆଳତି ଆଉ ପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦର ଲାଗେ। ଆଉ ମୋ ସହିତ ଆସିଛନ୍ତି ଆମର ଯିଏକି YS Dilip, ଆମର ଭାଇ ଯେଉଁ କ୍ରିଏଟର୍ ଭାଇ, ସିଏ ବି ଆସିଛନ୍ତି। ଆଜି ହେଉଛି ମଙ୍ଗଳବାର, ତାଙ୍କେ ଟିକେ ହନୁମାନ ଭକ୍ତ ପ୍ରିୟ, ତ ସେ ଆସିଛନ୍ତି ଭାଇ ଟିକେ ହନୁମାନ ଚାଳିଶା କରୁଛନ୍ତି। ଆଉ ମୁଁ ବି ଆସିକି ପହଞ୍ଚିଗଲି। ପହଞ୍ଚିକି ଏବେ ପ୍ରଭୁଙ୍କ ଦର୍ଶନ ହେଉଛି, ତାପରେ ଆଳତି ହେବ। ଆଳତି ହେଲା ପରେ ଆମେ ବାହାରିବୁ ଏଇଠୁ। ଆଉ ଅଲଗା ପ୍ରକାର ଭାଇ, ମାନେ ଏଇଠିକା ଗୋଟେ ରହସ୍ୟ, ମାନେ ମୁଁ ଯାହା ଜାଣିଛି ଏଠିକା ଗୋଟେ ରହସ୍ୟ, ମାନେ ଆପଣ ଯଦି ଦେଖିବେ ନା, ସବୁଦିନ ସକାଳୁ ଯେତେବେଳେ ଆସିବେ, ଖରାଟା ଆମର ସିଧା ମନ୍ଦିର ଉପରେ ପଡ଼େ। ଖରାଟା ସିଧା ମନ୍ଦିର ଉପରେ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଖରାଟା ବାହାରିଛି ଏବେ ପ୍ରଭୁ ସୂର୍ଯ୍ୟଙ୍କର। ଏପଟେ ଖରା ବାହାରିଛି, ଏପଟେ ଦେଖନ୍ତୁ, ମାନେ ଖରାଟା ପୁରା ମନ୍ଦିର ଉପରେ ପଡ଼େ। ଆଉ ଏପଟେ ତ ଦେଖିପାରୁଥିବେ, ଇଏ ହେଉଛି ଗେଟ୍, ଫ୍ରଣ୍ଟ ଗେଟ୍। ଆଉ ଏପଟେ ପ୍ରଭୁଙ୍କର ମନ୍ଦିର, ଏପଟେ ପ୍ରଭୁ ଅଛନ୍ତି, ଆଉ ଏପଟେ ଆମର ଶ୍ରୀ ହନୁମାନ ଅଛନ୍ତି ଗୁରୁଜୀ, ଆଉ ସେପଟେ ଅଛନ୍ତି ଆମର ରାଧାକୃଷ୍ଣ। ଆଉ ଏଇଠି ଦେଖିପାରୁଥିବେ, ଆଉ ଆମର ହଁ ଦିଲ୍ଲୀପ ଭାଇ ବସିଛନ୍ତି ଏଇଠି ହେଲା। ଦିଲ୍ଲୀପ ଭାଇ ବସିକି ସେଇଠି ଚାଳିଶା ଇଏ କରୁଛନ୍ତି। ଆଉ ମୁଁ ବସିଥିଲି ଏବେ, ଆଉ ମୁଁ ଟିକେ ଆମର ଇଏ କରିକି ଆସିଲି ରୁଦ୍ରାକ୍ଷ। ତ ଏଇଠି ଦେଖ ଦିଲ୍ଲୀପ ଭାଇ ବସିଛନ୍ତି ଦେଖ। ତ ଦିଲ୍ଲୀପ ଭାଇ ସେଇଠି ବସିକି ଏବେ ଚାଳିଶା କରୁଛନ୍ତି। ଆଉ ମୁଁ ବସିଥିଲି, ମୁଁ ଟିକେ ରୁଦ୍ରାକ୍ଷ ଇଏ କରିଥିଲି, ମାଳା କରିଥିଲି। ତ ଏବେ ଯିବା, ଆଳତି ହେବ, ଆଳତି ଦର୍ଶନ କରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମର ଆଳତି ସରିଯାଇଛି, ଆଉ ପୂଜା ପାଇଁ ଟିକେ ନେବାକୁ ଆସିଥିଲୁ, ଆଉ ପୂଜା ପାଇଁ ବି ଆଣିଦେଲୁ। ଏବେ ଏପଟେ ଦିଲ୍ଲୀପ ଭାଇ ଆମର ଫୁଲ ଆଣୁଛନ୍ତି, ମାନେ ବଜରଙ୍ଗବାଲିଙ୍କ ପାଇଁ ପତ୍ର, ପାନ ପତ୍ର ଗୋଟେ ଆଣା ହେଇଛି ମାଳ, ଆଉ ଏବେ ନେଇକି ଯିବୁ ଆମେ। ଏପଟେ ତ କିଣା ହେଇଗଲା ଭୋଗ, ଏବେ ଯିବା ମନ୍ଦିର ଭିତରୁ ଆଉ ଥରେ। ତ ଚାଲନ୍ତୁ ଏବେ ଯାଇକି ଟିକେ ପୂଜା କରିଦେବା, ପୂଜା କରିକି ଆମେ ବାହାରିବା। ଦୀପ ନେଇକି ପଳେଇ ଆସିଛୁ, ଷ୍ଟାଣ୍ଡଟା ପଡ଼େ, କାହିଁକିନା ଭିତରେ ଲାଗିବନି ଦୀପ, ତ ଏଇଠି ଦୀପ ଲଗା ହେବ, ଦୀପ ଲଗେଇକି ଯିବା। ଆଉ ଇଲେ ଦୀପଟା ତ ଏଇଟା ଆମର ଦୀପ ଲଗା ହେଲା, ମାନେ ଦୀପ ଲିଭିଯିବ ହେଲେ ଦିଲ୍ଲୀପ ଭାଇ କ'ଣ କରୁଛନ୍ତି, ମାନେ ପୁରା ଚାରି ସାଇଡ଼୍ରେ ଦୀପ ରଖିଦେଇଛନ୍ତି, ମଝିରେ ତାଙ୍କ ଦୀପଟା ରଖିଛନ୍ତି, କାହିଁକିନା ପବନ ହେଉଛି ଏଇଠି, ତ ସେଥିପାଇଁ ଦୀପ ଯାକ ସାଇଜ୍ କରାଯାଇଛି। ଆଉ ଏଇଟା ମୋ ଦୀପ ଅଛି ଲାଗିଛି, ଆଉ ଏପଟେ ସେପଟେ ଦିଲ୍ଲୀପ ଭାଇଙ୍କ ଦୀପ ପୁରା ଜୋରରେ ଜଳିଲାଣି, ମୋ ଦୀପ ସାଇଡ଼୍ରେ ଅଛି। ତ ଏବେ ଦେଖିପାରୁଥିବେ ପୂଜା ପାଇଁ ବି ପଳେଇ ଆସିଛି, ଯାଇକି ଟିକେ ପୂଜା କରିଦେବା, ସାରିଦେବା। ମନ୍ଦିର ଭିତରେ ଆଲାଉ ନାହିଁ ଫୋନ୍, ତ ସେଥିପାଇଁ ଏବେ ଯାଇକି ଆମେ ପୂଜା ସାରିକି ପଳେଇ ଆସିବା। ଏଠି ଦେଖିପାରୁଥିବେ ପାରାମାନେ ଆମର ଖାଇବା ପାଇଁ ରେଡ଼ି ହେଇଯାଇଛନ୍ତି, ଆଉ ସେମାନଙ୍କ ପାଇଁ ଖାଇବା ନେଇକି ଆସିଥିଲୁ ଆମେ, ଦେଇଛୁ ତ ସେମାନେ ଦେଖିପାରୁଥିବେ ପୁରା ଉଡ଼ିକି ପଳେଇ ଆସିଲାଣି। ଆମର ଦର୍ଶନ ଏବେ ଭଲରେ ଭଲରେ ସରିଯାଇଛି। ଆଉ ଦିଲ୍ଲୀପ ଭାଇ ମୁଁ କହିଲି ପୁରୀ ଡାଲମା ଟିକେ ଖାଇବା, ସେ କହିଲେ ନାଇଁ ସକାଳୁ ଖାଇବାନି, ଆଉ ଥଣ୍ଡା ଟିକେ ପିଇବା, ପେଟ ଗ୍ୟାସ୍ ହେଇଯାଇଛି। ତ ଥଣ୍ଡା ନେଇକି ପଳେଇ ଆସିଛୁ, ଯେଉଁ ହିମାଳୟ ସୋଡ଼ା ନା କ'ଣ ଏଇଠି, ଗୋଟେ ଗୋଟେ ପିଇଲେ। ଦିଲ୍ଲୀପ ଭାଇ କହିଲେ ଟିକେ ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଆଜିର ଦର୍ଶନ କେମିତି କ'ଣ ହେଲା ଦିଲ୍ଲୀପ ଭାଇ?
ଦର୍ଶନ ମାନେ ମୁଣ୍ଡ ଖରାପ ହେଲା। ଫାଷ୍ଟ କଥା ହେଲା ମୁଁ ବିଲିଭ୍ କରିପାରିନଥିଲି ଏଇଭଳିଆ ମାନେ ଆଳତି ହେଉଥିବ ବୋଲି। ତମେ ଯେତେବେଳେ ମୋତେ କହିଲ, ଦେଖିବା ଗୋଟେ ଥର ଅନୁଭୂତି କରିବା। ଆଉ ସେଥିପାଇଁ ମୋ ଭଳିଆ ପିଲା ଯିଏ 8ଟା 9ଟା ବେଳୁ ଉଠିବା ପିଲା, ଅଳସୁଆ ଭଳିଆ, ଆଜି ସକାଳ 5ଟାରୁ ଉଠିକି, ମାନେ ତମେ ଫୋନ୍ କଲାବେଳେ ମୁଁ ଶୋଇଛି ବୋଲି ତମେ ଭାବିଥିବ, କିନ୍ତୁ ତମେ ଫୋନ୍ କଲାବେଳେ ମୁଁ ଗାଧେଇ ଯାଇଥିଲି।
ମୁଁ
ସଡନ୍ ବାହାରିକି ଆସିଲି। ଆସିଲା ପରେ ବିଲିଭ୍ କରିବନି, ଆଳତି ପାଇଁ ଆମେ ୱେଟ୍ କଲୁ। ସେ କହିଲେ ଆଳତି ହେବ 7ଟା ବେଳକୁ, ୱେଟ୍ କଲୁ। ତା ପୂର୍ବରୁ ମୋର ହନୁମାନ ଚାଳିଶା ସରିଗଲା। ହନୁମାନ ଚାଳିଶା ମୋର ଥିଲା 11 ଥର କରିବାର, ଯେହେତୁ ଆଜି ମଙ୍ଗଳବାର। ଆଉ ଆଜି ମଙ୍ଗଳବାର ନର୍ମାଲ୍ ମଙ୍ଗଳବାର ନୁହେଁ, ଆକ୍ଚୁଆଲି ଇଏ ଗୋଟେ ଅଲଗା ପ୍ରକାର ମଙ୍ଗଳବାର। ତ ହନୁମାନ ଚାଳିଶା ମୋର ଜଷ୍ଟ ସରିଲା। ତାପରେ ଯେଉଁ ଆମର ଆଳତି ଷ୍ଟାର୍ଟ ହେଲା, ତା ପୂର୍ବରୁ ଯେଉଁ ମାନେ ମାହୋଲଟା ଗୋଟେ ଅଲଗା ପ୍ରକାର। ତାପରେ ଦୁମ୍ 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 ଯେଉଁ ଢୋଲ, ଯେଉଁ ସାଉଣ୍ଡ, ଓ ଭାଇ, ମାନେ ହାର୍ଟ ଖାଲି କ'ଣ ହେଇଯାଉଛି। ସେଟା ତ ସରିଲା ସରିଲା ଆଳତି, ତାପରେ ହନୁମାନ ଚାଳିଶା କରିବାକୁ ଯେତେବେଳେ ପୁଣି ସେପଟକୁ ଗଲେ, ସବୁ ଠିଆ ହେଲେ, ହନୁମାନ ଚାଳିଶା ଷ୍ଟାର୍ଟ ହେଲା। ସିଏ ଭାଇ ପୁରା ମୁଣ୍ଡ ଖରାପ, ଅଲଗା ପ୍ରକାର ହନୁମାନ ଚାଳିଶା। ହନୁମାନ ଚାଳିଶା ଏତେ ଲାଉଡ଼ ଜୋର ସେମାନେ ମାନେ ହନୁମାନ ଚାଳିଶା ହେଲା, ସମସ୍ତେ ପୁରା ହାର୍ଟଲି ପୁରା ପ୍ରେ କରୁଥିଲେ। ତାପରେ ଆଉ ଗୋଟେ ଯେଉଁ ହନୁମାନଙ୍କର କ'ଣ ସ୍ତୁତିଟା ମୋର ମନ ନାହିଁ, ସେଇଟା ହେଲା।
ଆଉ କ'ଣ କହିବି ଆଉ, ଛାଡ଼। ମୋ ଗୁରୁଙ୍କ ପାଇଁ ମାନେ ପୁରା ପ୍ରସନ୍ନ ହେଇଗଲି ଆଜି। ମୋ ଗୁରୁଙ୍କୁ ମାନେ ଦେଖିକି ମୁଁ ପୁରା ଖୁସି, ଅଲଗା ପ୍ରକାର ଆଜି ଖୁସି।
ମାନେ ଆଜି କ'ଣ ହେଇଛି, ଆମେ ଆସିଲୁ ପୂଜା ପାଇଁ, ଗୋଟେ ପାନପତ୍ର ମାଳ ନେଇଗଲୁ ପ୍ରଭୁ ବଜରଙ୍ଗୀ ବାଲିଙ୍କ ପାଇଁ। ମାନେ ସେଇଠି ନେଇଗଲା ବେଳୁ ଆଜି ଟୋଟାଲି ଖାଲି ଫୁଲମାଳ ଥିଲା, କିନ୍ତୁ ପାନପତ୍ର ମାଳ ଫାଷ୍ଟ ଟାଇମ୍ ଦିଲ୍ଲୀ ଭାଇ ନେଇଗଲେ। ସେଇଟା ଫାଷ୍ଟ ମାଳଟା ପଡ଼ିଲା।
ଫାଷ୍ଟ ମାଳଟା ପଡ଼ିଲା।
ସେଇଟା ଆମେ ଭାବିଲୁ କି ଲେଖିଦେବୁ ଟିକେ ପାନପତ୍ରରେ ପ୍ରଭୁଙ୍କ ନାଁଟା, ତ ସେଇଟା ଟିକେ ହେଇପାରିଲାନି ସୁବିଧା। ତ ଏବେ ତଥାପି ଆମେ ଦର୍ଶନ କରିଲୁ ଆଉ ପୂଜା ପାଇଁ ଦେଇଦେଲୁ ସେଇଟା। ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ ମଙ୍ଗଳବାରେ ପାନପତ୍ର ମାଳରେ ଲେଖିକି ଦିଆହବ ପ୍ରଭୁଙ୍କ ନାଁ।
ନେକ୍ସଟ ମଙ୍ଗଳବାର ଅଛି, ଶିରୁଳି ମହାବୀର ଯିବୁ ଆଉ।
ଆଉ ଆଜିର ଦର୍ଶନ ସରିଲା, ତ ଆମେ ଏବେ ବାହାରୁଛୁ ଘରକୁ। ରହୁଛି, ଦେଖା ହବା।